ମାଂସ ସହିତ ମହୁ, ମାଂସ ସହିତ କ୍ଷୀର, ମାଂସ ସହିତ ଗୁଡ଼ ଏବଂ ମାଂସ ସହିତ ବିରି ଯଦି ମଣିଷ ଖାଏ, ସିଏ କାଲା ହୁଏ। ଜ୍ଞାନୀ ଭକ୍ତବନ୍ଧୁମାନେ, ଗୋଟେ ଭଲ କଥା ମନେ ରଖିବେ, ଆମ ଖାଦ୍ୟକୁ ନେଇକି କଥା। ମାଂସ ସହିତ କିଛି ଲୋକ ଅଛନ୍ତି ଆଜ୍ଞା, ମାଂସ ପ୍ରଚୁର ମାଂସ ଖାଆନ୍ତି, ଭଲ ନୁହେଁ ଦେହ ପାଇଁ। ବାରମ୍ବାର ଆମେ ମାନେ କହୁଛୁ, ମାଂସ ଦେହ ପାଇଁ, ଶରୀର ପାଇଁ ଆଦୌ ଭଲ ନୁହଁ। କିନ୍ତୁ ତଥାପି କିଛି ଲୋକ ଛାଡ଼ି ପାରନ୍ତିନି, ମାଂସ ଖାଇ ଚାଲନ୍ତି। କିନ୍ତୁ ମନେ ରଖିବେ, ମାଂସ ସହିତ ମହୁ କେବେ ଖାଇବେନି। ଖାଇଲେ କ'ଣ ହେବ ପରେ କହିବି। ମାଂସ ସହିତ ମହୁ କେବେ ଖାଇବେନି ଏବଂ ମାଂସ ସହିତ କ୍ଷୀର କେବେ ଖାଇବେନି ଏବଂ ମାଂସ ସହିତ ଗୁଡ଼ କେବେ ଖାଇବେନି ଏବଂ ମାଂସ ସହିତ ବିରି କେବେ ଖାଇବେନି। ମନେ ରଖିବେ ଆଜ୍ଞା, ମାଂସ ସହିତ ମହୁ, ମାଂସ ସହିତ କ୍ଷୀର, ମାଂସ ସହିତ ଗୁଡ଼ ଏବଂ ମାଂସ ସହିତ ବିରି ଯଦି ମଣିଷ ଖାଏ, ସିଏ କାଲା ହୁଏ। ମୁଁ କହୁନି ଏକଥା, ଲକ୍ଷ୍ମଣ ମିଶ୍ର କହିଛନ୍ତି, ବଦ୍ୟ ସମ୍ରାଟ, ଆମ ସମସ୍ତଙ୍କ ପୂଜ୍ୟ ନମସ୍ୟ ଲକ୍ଷ୍ମଣ ମିଶ୍ର କହିଛନ୍ତି, ମାଂସ ସହିତ ଏଗୁଡ଼ିକ ଯିଏ ଭୋଜନ କରନ୍ତି ସେମାନେ ଭବିଷ୍ୟତରେ କାଲା ହୁଅନ୍ତି। ଲକ୍ଷ୍ମଣ ମିଶ୍ରଙ୍କ ଅନୁଭୂତି ଯୋଗମାଳା ବହିରେ ଏକଥା ସ୍ପଷ୍ଟ ଭାବରେ ଲେଖା ଅଛି। ପାଳନ କଲେ ମଙ୍ଗଳ ହେବ।